ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ଅନ୍ତର୍ଗତ ଟିପାଗୁଡା ଜଙ୍ଗଲରେ ଶିବଲିଙ୍ଗ ଓ ନନ୍ଦୀ ଆବିର୍ଭାବ ହେବା ପରେ ପୂଜା ଅର୍ଚ୍ଚନା ସହ ଦେଖିବା ପାଇଁ ଶିବଭକ୍ତଙ୍କ ପ୍ରବଳ ଭିଡ଼ ହେଉଥିବା ଜଣାପଡ଼ିଛି। ଚେପ୍ଟିଆମ୍ବ ଗ୍ରାମର ଶିବଭକ୍ତ ଗିରିଧର ସାନ୍ତାଙ୍କୁ ଗତ ଗୁରୁବାର ଦିନ ରାତ୍ର ସମୟରେ ଶିବଲିଙ୍ଗ ଓ ନନ୍ଦୀ ଟିପାଗୁଡା ଜଙ୍ଗଲରେ ରହିଥିବା ନେଇ ସ୍ୱପ୍ନ ହେଇଥିଲା। ସ୍ୱପ୍ନ ଦେଖିବା ପରେ ଭୋର ଭୋର ଗିରିଧର ସାନ୍ତା ଏବଂ ବାସମନ ସାନ୍ତା ସ୍ୱପ୍ନ ଦେଖିଥିବା ସ୍ଥାନକୁ ଯାଇ ଖୋଜାଖୋଜି କରିଥିଲେ। ଟିପାଗୁଡା ଗ୍ରାମଠାରୁ ପ୍ରାୟ 1 କିଲୋମିଟର ଦୂରରେ ଶିବଲିଙ୍ଗ ସହ ନନ୍ଦୀ ଦେଖିଥିଲେ। ତେବେ ଶିବଲିଙ୍ଗ ଏବଂ ନନ୍ଦୀ ପ୍ରାୟ 80% ମାଟିରେ ପୋତି ହୋଇଯାଇଥିଲା। ମାଟିରୁ ବାହାର କରିବା ପରେ କିଛି ଲୋକଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଖବର ପ୍ରସାର ହେବା ପରେ ଶିବଭକ୍ତ ଏବଂ ଦେଖଣାହାରୀଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବର୍ତ୍ତମାନ ଶିବଲିଙ୍ଗ ନନ୍ଦୀଠାରୁ କିଛି ଦୂରରେ ପୂଜା ପାଉଥିବା ବେଳେ ଆସନ୍ତା 19 ତାରିଖରେ ପ୍ରତିଷ୍ଠା ହେବା ପରେ ଶିବଲିଙ୍ଗ ଏବଂ ନନ୍ଦୀର ପୂଜା ହେବ ବୋଲି ଗିରିଧର ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାୟଗଡ଼ାର କସ୍ତୁରୀ ନଗରସ୍ଥିତ ପ୍ରଥମ ଗଳିରେ ଜିଲ୍ଲା ଖାଉଟି ବିବାଦ ଅଦାଲତ ପାଖରେ ରାଜ୍ୟ ସରକାରଙ୍କ ଏକ ବାସଭବନ ରହିଛି, ଯେଉଁଠି ଆଗରୁ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀଙ୍କ ଭଳି ପଦାଧିକାରୀ ରହୁଥିଲେ। ବହୁ ବର୍ଷ ହେଲା ଏହି ବାସଭବନରେ କେହି ନ ରହିବା କାରଣରୁ ତାହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ରାତି ଛାଡ଼ନ୍ତୁ, ଦିନରେ ବି ଭୂତକୋଠି ପ୍ରାୟ ଲାଗୁଛି। ମୂଲ୍ୟବାନ ସରକାରୀ ସମ୍ପତ୍ତି ଦୀର୍ଘକାଳ ଧରି ଏତାଦୃଶ ଅବ୍ୟବହୃତ ହୋଇ ନଷ୍ଟ ହେଲାଣି। ଏହି କୋଠାର ପରିବେଶ ଜଙ୍ଗଲ ପରି ହେବା ସହ ଅସ୍ୱାସ୍ଥ୍ୟକର ହୋଇଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ନିରାପଦ ରହଣିରେ ବାଧକ ହେବା ସହ ସଂକ୍ରାମକ ରୋଗ ବାହକ ହେବାର ଆଶଙ୍କା ଦିନକୁ ଦିନ ବଢ଼ୁଛି। ଏହିପରି ସହରର ବିଭିନ୍ନ ସ୍ଥାନରେ ସରକାରୀ କୋଠାଗୁଡ଼ିକ ପରିତ୍ୟକ୍ତ ବିପଦସଂକୁଳ ଅବସ୍ଥାରେ ରହିବା ସହ ସେସବୁ କୋଠା ନଷ୍ଟ ହେବାରେ ଲାଗିଛି। ସମ୍ପୃକ୍ତ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଇ ଏହାର ତ୍ୱରିତ ସମାଧାନ କଲେ ସରକାରୀ ସମ୍ପତ୍ତିର ସୁରକ୍ଷା ସହ ଜନକଲ୍ୟାଣ ହୋଇପାରିବ ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।